ମିଛୁଆ ବିଜୟ ପଟ୍ଟନାୟକଙ୍କର ଡାହା ମିଛର ପର୍ଦ୍ଦାଫାଶ। ବେଦାନ୍ତ ପାଇଁ ଦଲାଲି କରିସାରିବା ପରେ ଏବେ ମିଛର ଦଲାଲି ଆରମ୍ଭ କରିଦେଇଛନ୍ତି ବିଜୟ। ନୂଆ ନୂଆ ରାଜନୀତିରେ ପାଦ ଦେଇ ମିଛକୁ ଆଶ୍ରା କରି ମାଇଲେଜ ନେବା ଲକ୍ଷ୍ୟରେ ଏହି କଂଗ୍ରେସୀ ନେତା। ବାବୁଙ୍କର ଗ୍ରାଉଣ୍ଡ ଜିରୋ ସମ୍ପର୍କରେ ଜିରୋ ନଲେଜ। ହେଲେ ବାବୁ ଭୁବନେଶ୍ୱରରେ ବସି ମିଡିଆ ଆଗରେ ଡାହା ମିଛ ଓଗାଳିବାରେ ମାହିର। ରାଜନୀତିରେ ପାଦ ଦେଇଛ, ରାଜନୀତି କର, କିଛି ଅସୁବିଧା ନାହିଁ। କିନ୍ତୁ ପରିତାପର ବିଷୟ, ଦୁର୍ଘଟଣା ଭଳି ଏକ ଦୁଃଖଦ ଘଟଣାକୁ ନେଇ ରାଜନୀତି କରିବା ବିଜୟ ପଟ୍ଟନାୟକଙ୍କ ହୀନ ମାନସିକତାକୁ ଦର୍ଶାଉଛି। ମଙ୍ଗଳବାର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗଜପତି ଗସ୍ତରେ ଯାଇଥିଲେ। କିନ୍ତୁ ପାଣ୍ଡିଆନଙ୍କ ସହ କୌଣସି ସମ୍ପର୍କ ନଥିବା ଏକ ଦୁର୍ଘଟଣାକୁ ନେଇ ହୀନ ରାଜନୀତି କରୁଛନ୍ତି ବିଜୟ ପଟ୍ଟନାୟକ। ସୁରକ୍ଷାକର୍ମୀଙ୍କ ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତି ପ୍ରାଣ ହରାଇଲେ। ମୃତକଙ୍କ ପରିବାର ପ୍ରତି ସମବେଦନା ଦେଖାଇବା ବଦଳରେ ବିଜୟ କୁତ୍ସିତ ରାଜନୀତି କରୁଛନ୍ତି। ବିଜୟ ପଟ୍ଟନାୟକ ବୋଧେ ଜାଣିନାହାନ୍ତି, ପାଣ୍ଡିଆନ ହେଲିକପ୍ଟରରେ ଗଜପତି ଯାଇଥିଲେ, ପୁଣି ସେଇ ହେଲିକପ୍ଟରରେ ହିଁ ଫେରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ପାଣ୍ଡିଆନ 2ଟା 15 ମିନିଟ୍ରେ ଗଜପତି ଛାଡ଼ିଥିଲେ। ଯେଉଁ ଦୁର୍ଘଟଣା କଥା ବିଜୟ ଉଲ୍ଲେଖ କରୁଛନ୍ତି, ତାହା ଘଟିଥିଲା 2ଟା 45 ମିନିଟ୍ ସମୟରେ। ଏବେ କୁହନ୍ତୁ, ଏହି ଦୁର୍ଘଟଣା ସହିତ ପାଣ୍ଡିଆନକୁ କାହିଁକି ଯୋଡ଼ୁଛନ୍ତି ବିଜୟ ପଟ୍ଟନାୟକ?
ଭୁବନେଶ୍ୱରରୁ ଗଜପତିକୁ ହେଲିକପ୍ଟର ଯୋଗେ 5ଟି ଅଧ୍ୟକ୍ଷ ପହଞ୍ଚିଥିଲେ ଏବଂ ସେଠାରୁ 2ଟା 15 ମିନିଟ୍ ସମୟରେ ଗଜପତିରୁ ପୁଣି ଭୁବନେଶ୍ୱରକୁ ହେଲିକପ୍ଟର ଯୋଗେ ଆସିଥିଲେ। ଏବଂ ଯେଉଁ ଘଟଣାଟି ଘଟିଛି, ସେ ଘଟଣାର ସମୟ 2ଟା 45 ମିନିଟ୍ ପାଖାପାଖି। ଦୁଇଟି ସମୟ ଭିତରେ ଅଧଘଣ୍ଟାର ସମୟ ଗ୍ୟାପ୍ ରହିଛି। କିନ୍ତୁ କ'ଣ କରିବା, କାହାର ମୃତ୍ୟୁ ଘଟିଲେ ସେ ପରିବାରକୁ ଏବଂ ପରିବାର ଇମୋସନକୁ ଖେଳ ଖେଳିବାକୁ ବିରୋଧୀଙ୍କୁ ବହୁତ ଭଲ ଲାଗେ। ତା ଦେହରୁ ବିଜୟ ପଟ୍ଟନାୟକ ଆଜି ବାଦ ପଡ଼ିନାହାନ୍ତି।
ଲୋକଙ୍କ ଇମୋସନକୁ ନେଇ ଖେଳ ଖେଳିବା ବିଜୟ ପଟ୍ଟନାୟକଙ୍କ ଭଳି ନୀଚ ସ୍ତରର ନେତାଙ୍କୁ ଭଲ ଲାଗେ। ହେଲେ ଗଜପତିବାସୀ ସବୁ ଜାଣିଛନ୍ତି, ଠିକ୍ ସମୟରେ ବିଜୟଙ୍କୁ ବୁଦ୍ଧି ଶିଖାଇଦେବେ।